ପାଠ ପଢ଼ିଲେ ଏବଂ ଚାକିରି କଲେ, ହେଲେ ମନ ବଳାଇଲେ ରାଜନୀତିକୁ। ରାଜନୀତିର ରୁଚି ତାଙ୍କୁ ରଖିପାରିନଥିଲା, ତାଙ୍କ ଏରିଆକୁ ଟାଣି ନେଇଥିଲା। ଆସନ୍ତୁ ଆଲୋଚନା କରିବା ସିଧାସଳଖ ଭାବରେ। ଆମ ସହ ଯିଏ ଅଛନ୍ତି ମଧୁସ୍ମିତା ବଳିୟାର ସିଂ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟୁଡେ ଲାଇଭ୍। କେମିତି ଅଛନ୍ତି?
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
କ'ଣ ରାଜନୀତିର ସ୍ୱାଦ କ'ଣ ରଖି ହେଲାନି, ଆପଣ ଆସିଲେ ହେରି?
ରାଜନୀତି ତ କହିବିନି, ଲୋକଙ୍କ ସେବା ପାଇଁ ଗୋଟେ ପ୍ଲାଟଫର୍ମ ରାଜନୀତି। ସେଥିପାଇଁ ମୁଁ ସେଇ ଆସିଛି ରାଜନୀତିକୁ। ଲୋକଙ୍କ ସେବା ଏବଂ କିପରି ମୁଁ ସାହାଯ୍ୟ କରିପାରିବି ସମସ୍ତଙ୍କୁ, ସେଇ ମନୋବୃତ୍ତିରେ ଆସିଛି।
ରାଜନୀତିର ମାନେ କ'ଣ?
ରାଜନୀତିର ମାନେ ଅଲଗା, ସମସ୍ତଙ୍କ ପାଇଁ ଅଲଗା। ମୋ ପାଇଁ ମୁଁ କହିବି ରାଜନୀତି ହେଲା ତ ପିପଲ୍ସ ଭଏସ୍, ମାନେ ଆପଣ ଲୋକଙ୍କୁ ରିପ୍ରେଜେଣ୍ଟ କରିବେ, ଲୋକଙ୍କର ସମସ୍ୟାକୁ ନେଇକି ପହଞ୍ଚେଇବେ ଏବଂ ତାର ସମାଧାନ କରିବେ। ତେଣୁ ତାର ସେଇ ରାଜନୀତିର ଯେଉଁ ମଞ୍ଚଟା ଅଛି, ତାର ସଦୁପଯୋଗ କଲେ ନିଶ୍ଚିନ୍ତ ଲୋକମାନଙ୍କର ଉନ୍ନତି ହେବ।
ପାଠ ପଢ଼ିଲେ, ଚାକିରି କଲେ, କିନ୍ତୁ ରାଜନୀତି ପ୍ରତି ମନ ବଳାଇଲେ କ'ଣ ପାଇଁ?
ରାଜନୀତି ପ୍ରତି ମନ ବଳାଇଲେ ମାନେ ମୁଁ ରାଜନୈତିକ ପରିବାରରୁ ହିଁ ଆସିଛି ଏବଂ ମୁଁ MBA ପରେ ମୁଁ ଚାକିରି କରିଛି, ଟପ୍ ମ୍ୟାନେଜମେଣ୍ଟରେ ବହୁତ ସାରା ରୋଲ୍ ରେସ୍ପନ୍ସିବିଲିଟି ନେଇଛି। କିନ୍ତୁ ସବୁବେଳେ ଯେଉଁ ମା ବାପାଙ୍କର ଗୋଟେ ଥାଏ ଆଦର୍ଶ କି ସବୁବେଳେ ଲୋକଙ୍କ ପାଇଁ କିଛି କରିବାର ଅଛି, ସେଇ ସବୁବେଳେ ସେ ଅନୁପ୍ରାଣିତ କରୁଥିଲେ ମୋତେ। ଏବଂ ତାକୁ ଛାଡ଼ି ଯେତେବେଳେ 2014 ମସିହାରେ କେନ୍ଦ୍ରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା, ଭାଜପା ଯେତେବେଳେ ସରକାର କଲା, ତାଙ୍କର ଲିଡରସିପ୍, ତାଙ୍କର ନେତୃତ୍ୱ କେବଳ ମୋତେ ନୁହେଁ, ମାନେ ମୁଁ କହିବି ପୁରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ସବୁ ଯୁବବର୍ଗମାନଙ୍କୁ କେଉଁଠି ନା କେଉଁଠି ଅନୁପ୍ରାଣିତ କରିଥିଲା। ଆଉ ମୁଁ ମଧ୍ୟ ସେଥିରେ ଅନୁପ୍ରାଣିତ ହୋଇଥିଲି ଏବଂ ମୁଁ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇ ସେଥିରେ ମୁଁ ରାଜନୀତିରେ ଆସିବାକୁ ଇଚ୍ଛା କରିଥିଲି। ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଆଇଡ଼ିଓଲୋଜି, ତାଙ୍କର ଯେଉଁ ଅଛି ଉଦ୍ଦେଶ୍ୟ ଭାରତ ପାଇଁ, ରାଷ୍ଟ୍ରହିତ ପାଇଁ କାମ କରିବାକୁ, ସେଥିରେ ମୁଁ ଯୋଡ଼ି ହେବାକୁ ଚାହୁଁଥିଲି ଏବଂ ସେଥିପାଇଁ ରାଜନୀତିକୁ ଆସିଛି।
ଆସିଲେ ଡାଇରେକ୍ଟ ପୁଣି ଭାରତୀୟ ଜନତା ପାର୍ଟିରେ, ପୁଣି ବଡ଼ ଦାୟିତ୍ୱ, କ'ଣ କହିବେ?
ରାଜ୍ୟ ଯାହା ଦାୟିତ୍ୱ ଦେଲା ତାକୁ ମୁଁ ନିଶ୍ଚିନ୍ତ ମାନିବି ଏବଂ କରିବି। ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି ମୋର ନେତୃତ୍ୱ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲକୁ, ମୋର ସଂଗଠନ ମନ୍ତ୍ରୀ ଶ୍ରୀ ମାନସ ମହାନ୍ତିକୁ। ସେ ମୋତେ ସେଇ ଆଶା ରଖିଥିଲେ ଏବଂ ମୋ ଉପରେ ଭରସା କରି ମୋତେ ଯେଉଁ ନେତୃତ୍ୱ ଦେଲେ। ମୁଁ ସୋସିଆଲ ମିଡ଼ିଆ ଦାୟିତ୍ୱ ମଧ୍ୟ ଅଛି, ଷ୍ଟେଟ୍ କୋ କନଭେନର ସୋସିଆଲ ମିଡ଼ିଆ ଏବଂ ଷ୍ଟେଟ୍ ସେକ୍ରେଟାରୀ SC ମୋର୍ଚ୍ଚା। ତେଣୁ ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ ଧନ୍ୟବାଦ କରୁଛି ଏବଂ ମୁଁ ନିଶ୍ଚିନ୍ତ କହିବି ଯେ ମୋତେ ଯାହା ବି ଦାୟିତ୍ୱ ରାଜ୍ୟ ଦେଇଛି ଏବଂ ଆଗକୁ ବି ଯାହା ଦେବ, ସେଥିପାଇଁ ମୁଁ ସବୁବେଳେ ମାନେ ପାର୍ଟି ପାଇଁ ଡେଡିକେଟେଡ଼ ହେଇକି କାମ କରିବି।
ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ସମୟରେ ଯେଉଁ ଟାଇମରେ ସରକାର ଆସିଲା, ସେ ଟାଇମରେ ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲେ। ତ ସେଇ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେଥିପାଇଁ ଆପଣଙ୍କୁ କିଛି ପ୍ରଶଂସା ଖଣ୍ଡେ ମଧ୍ୟ ମିଳିଥିଲା କି ସେ ସମ୍ପର୍କରେ ଆପଣ କିଏ କିଏ ମତାମତ ମଧ୍ୟ ଦେଇଥିଲେ?
ପ୍ରଥମେ ତ ମୁଁ ଆମର ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ମତାମତ ରଖିବାକୁ ଚାହିଁବି। ଯେତେବେଳେ ସରକାର ଆସିଲା, ସିଏ କହିଥିଲେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ସାମ୍ନାରେ ଆମେ ହାରିଗଲୁ। ତେଣୁ ମୁଁ ନିଶ୍ଚିନ୍ତ କହିବି ସୋସିଆଲ ମିଡ଼ିଆ ଏବେ, ଆଗରୁ ସଂଗଠନ ନିଶ୍ଚିନ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଇଲେକ୍ସନରେ, ବଟ୍ ଏବେ social media plays a key role in elections. ଆପଣ US elections କୁହନ୍ତୁ କି ଓଡ଼ିଶାର ଇଲେକ୍ସନ୍ କୁହନ୍ତୁ, ସବୁଠି ସୋସିଆଲ ମିଡ଼ିଆର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେଣୁ ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ମାନେ ଇଲେକ୍ସନର ୱିନିଂର ଗୋଟେ କି ପାର୍ଟ, ଯେଉଁଟାକି ଆଜି କେହି ବି ମନା କରିପାରିବେନି କି କେହି ସୋସିଆଲ ମିଡ଼ିଆକୁ ବାଦ ଦେଇ ଇଲେକ୍ସନ୍ କରିପାରିବେନି। ସେଇଟା ହିଁ ଲୋକମାନଙ୍କର ଇମୋସନକୁ ରିଫ୍ଲେକ୍ଟ କରେ। ଆଉ ନିଶ୍ଚିନ୍ତ ଭାବରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ସମସ୍ତ ମୋତେ କୁହନ୍ତୁ କି ସମ୍ପୂର୍ଣ୍ଣ ଟିମ୍କୁ, ସୋସିଆଲ ମିଡ଼ିଆ ଟିମ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଏବଂ ପବ୍ଲିକ ମିଟିଂରେ ମଧ୍ୟ ଆମକୁ କୃତଜ୍ଞତା ଜ୍ଞାପନ କରିଥିଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ନେତୃତ୍ୱ ବର୍ଗ ମଧ୍ୟ ସେଥିପାଇଁ ନିଶ୍ଚିନ୍ତ ପ୍ରଶଂସା କରିଛନ୍ତି କେବଳ। କିନ୍ତୁ ମୁଁ କହିବି ଯେ ଏଇଟା ନିଶ୍ଚିନ୍ତ ଗୋଟେ ଟିମ୍ ଏଫର୍ଟ ଏବଂ ସମସ୍ତଙ୍କୁ କ୍ରେଡିଟ୍ ଯାଉଛି ଏବଂ ଆମେ କେବଳ ଲୋକମାନଙ୍କର ଇମୋସନକୁ ଦେଖେଇଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ, କିନ୍ତୁ ଯାହା ବି ଦେଖେଇଛୁ ସେଇଟା ଫ୍ୟାକ୍ଟ ଆଉ ସେଇଟା ହିଁ ଲୋକମାନଙ୍କର ଇମୋସନ୍ସ, ଆକ୍ଚୁଆଲ ଫ୍ୟାକ୍ଟ।
ନୂଆପଡ଼ା ନିର୍ବାଚନରେ ମଧ୍ୟ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ।
ହଁ, ନିଶ୍ଚିନ୍ତ ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି କି ରାଜ୍ୟ ନେତୃତ୍ୱ, ଆମର ଲୋକଙ୍କ ସମସ୍ତଙ୍କର ଭାଇ, ପ୍ରିୟ ମୋହନ ଭାଇ ସମସ୍ତ ନିଶ୍ଚିନ୍ତ ଯେତେବେଳେ କହିଲେ, ସେଇଟା ଗୋଟେ ବହୁତ ଖୁସି ଲାଗିଲା ଯେ ମାନେ ଆମେ ଏତେ ଆମେ କାମ କରୁଛୁ, ଯାହା ବି ପାର୍ଟି ପାଇଁ ଡେଡିକେଟେଡଲି କାମ କରୁଛୁ, ଚାକିରି ଛାଡ଼ିକି ଆସିକି ମାନେ ଫୁଲ୍ ଟାଇମ୍ ପଲିଟିସିଆନ୍ ଯେଉଁ କୁହନ୍ତି, ସମ୍ପୂର୍ଣ୍ଣ ଡେଡିକେସନ୍ ପାର୍ଟି ପାଇଁ ଦେଇଛୁ ଆଉ ସେଇ ଜିନିଷଟାକୁ ରେକଗ୍ନାଇଜ୍ କଲେ, ସେଇ ମାନେ ଗୋଟେ ପଦ ହିଁ ଆମ ପାଇଁ ଯଥେଷ୍ଟ।
କଣ ଏମିତି ଯାଦୁ ଦେଖାଇଲେ ନୂଆପଡ଼ା ନିର୍ବାଚନରେ ମଧ୍ୟ ଆପଣଙ୍କ ମାଧ୍ୟମରେ ଦଳ ଏଠି ନିର୍ବାଚନ ଜିତିଲା?
ଯାଦୁ ତ କହିବିନି, ମୁଁ କହିବି ଯାହା ଥିଲା ତାକୁ ହିଁ ଦେଖାଇଲି। ମାନେ ଯେମିତି ମୁଁ କହିଥିଲି କି social media is reflection of people's emotion, ତ ସେଇଟା ହିଁ ଆମେ ଦେଖେଇଲୁ। ମାନେ ନୂଆପଡ଼ାରେ ଯଦି ଆମେ କହିବୁ, ଲୋକମାନେ ହିଁ ଚାହୁଁଥିଲେ ଭାରତୀୟ ଜନତା ପାର୍ଟି ସରକାର ଆସୁ ଆଉ ସେଇଟାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲୁ। ବିଭିନ୍ନ social media different strategies, ଯେମିତି ଆମେ ନିଶ୍ଚିନ୍ତ ଭାବରେ କହିବି ଯେ ହଁ, ସୋସିଆଲ ମିଡ଼ିଆର ସମସ୍ତ କୌଶଳ ଉପଯୋଗ କରିଥିଲୁ ଏବଂ ଲୋକଙ୍କ ପାଖରେ ପହଞ୍ଚିଥିଲୁ ଓ ଲୋକଙ୍କର ଭାବବେଗ ହିଁ ଆଗକୁ ପହଞ୍ଚେଇଥିଲୁ ଏବଂ ଆମ ନେତୃତ୍ୱ ମାନଙ୍କର ଯାହା ଥିଲା ସେତିକି ବେଳେ, ତାଙ୍କର ନୂଆପଡ଼ା ପାଇଁ ତାଙ୍କର ଯାହା ଆବେଗ ଥିଲା ଏବଂ ନୂଆପଡ଼ା ପାଇଁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯାହା ଦେଇଥିଲେ, ନୂଆପଡ଼ାବାସୀଙ୍କ ପାଇଁ ଯାହା ଯୋଜନା ଦେଇଥିଲେ, ସେଇ ଯୋଜନା ମଧ୍ୟ କ'ଣ, ମାନେ ନୂଆପଡ଼ାବାସୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି କ'ଣ ଚିନ୍ତା କରୁଛି, ସେଇଟା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇଥିଲୁ। ତେଣୁ ସେଇ ମାଧ୍ୟମରେ ନିଶ୍ଚିନ୍ତ ବହୁତ ଲୋକଙ୍କ ପାଖରେ ଆମେ ମାନେ ମାସ୍ ପାଖରେ ପହଞ୍ଚି ପାରିଲୁ ଥ୍ରୁ ସୋସିଆଲ ମିଡ଼ିଆ ବହୁତ ଜଲ୍ଦି, ଯେହେତୁ ବାଇ ଇଲେକ୍ସନ ବେଶୀ ଟାଇମ୍ ମଧ୍ୟ ନଥାଏ।
ଏହା ପରେ ପରେ ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ଗୁରୁ ଦାୟିତ୍ୱ, ବିଜେପିର ଅନୁସୂଚିତ ଜାତିର ଉପସଭାପତି, ଏହାର ଦାୟିତ୍ୱ କଣ?
ମୁଁ ଏବେ ପାର୍ଟି ମୋତେ, ମୁଁ ପୁଣି ଥରେ ନିଶ୍ଚିନ୍ତ ମୋର ନେତୃତ୍ୱଙ୍କୁ ଧନ୍ୟବାଦ ଦେବି କି ମୋ ଉପରେ ଆସ୍ଥା ରଖି ମୁଁ ଲାଷ୍ଟ ୟା ପୂର୍ବ ଥର ଷ୍ଟେଟ୍ ସେକ୍ରେଟାରୀ ଥିଲି ଏସ୍ ସି ମୋର୍ଚ୍ଚାର ଏବଂ ଏଥର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମୋତେ ଦେଇଛନ୍ତି। ଆଉ ଅନୁସୂଚିତ ଜାତି ମୋର୍ଚ୍ଚାର ଉପସଭାପତି ଭାବରେ ମୁଁ କାର୍ଯ୍ୟ କରିବି ଏବଂ ଅନୁସୂଚିତ ଜାତିର ସଂଗଠନ ସୁଦୃଢ଼ କରିବା ପାଇଁ କାମ କରିବି। ଅନୁସୂଚିତ ଜାତିର ସମସ୍ୟାକୁ କିପରି ଆମର ରାଜ୍ୟ ନେତୃତ୍ୱଙ୍କ ପାଖରେ ପହଞ୍ଚିବ ଏବଂ ତାର ସମାଧାନ ମଧ୍ୟ କରିବାକୁ ଚେଷ୍ଟା କରିବି ଏବଂ ନିଶ୍ଚିନ୍ତ ଭାବେ ସଂଗଠନକୁ ଆଗେଇ ନେବାକୁ ଚେଷ୍ଟା କରିବି।
ଏ ରାଜନୀତିର ପାଠଟା କେତେ ଲୋକଙ୍କ ପାଇଁ କଷ୍ଟ ଏବଂ କେତେ ଲୋକଙ୍କ ପାଇଁ ସହଜ? ତ ଆପଣଙ୍କ ଜୀବନରେ ରାଜନୀତି କେତେ କଷ୍ଟ ଆଣିଛି, କେତେ ସହଜ ଆପଣ ଭାବିଛନ୍ତି?
ମୁଁ କଷ୍ଟ କି ସହଜ କହିବିନି। ମୋତେ ଯାହା କାମ ମିଳେ, ମୁଁ ବହୁତ ହି ନିଷ୍ଠା ଏବଂ ଦାୟିତ୍ୱର ସହିତ କରିବାକୁ ଚେଷ୍ଟା କରେ ଏବଂ ତା ସହିତ ମୁଁ ଜାଣିଛି ଯେ ମାନେ ଲୋକଙ୍କ ପାଇଁ କରୁଛି, ତେଣୁ ମୋତେ ସେଇଟା କେବେ କଷ୍ଟ ଲାଗିନି। ମୁଁ ନୂଆପଡ଼ା ବାଇ ଇଲେକ୍ସନ୍ କଥା ଯେମିତି ଆପଣ ପଚାରୁଥିଲେ, ପ୍ରତିଦିନ ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ବସିବାକୁ ପଡ଼ୁଥିଲା, କାମ କରି ଟିମ୍ ସହିତ ବସିବାକୁ ପଡ଼ୁଥିଲା। ତ କଷ୍ଟ ହୁଏ, କିନ୍ତୁ ସେଇ କଷ୍ଟଟା ମୋତେ କେବେ କଷ୍ଟ ଭଳିଆ ଲାଗେନି, ଯେତେବେଳେ ଆମର ଲୋକଙ୍କ ପାଇଁ କିଛି ନା କିଛି, ଲୋକଙ୍କ ପାଇଁ ଠିକ୍ ନେତୃତ୍ୱ ଆମେ ଆଣିପାରୁଛେ, ଲୋକଙ୍କର ସମସ୍ୟା ଆମେ ପହଞ୍ଚେଇ ପାରୁଛେ, ଲୋକଙ୍କ ସମସ୍ୟାର ସମାଧାନ ଆମେ କରିପାରୁଛେ। ତେଣୁ ସେସବୁ ସେଥିପାଇଁ ମୋତେ ସେ କଷ୍ଟଟା କେବେ କଷ୍ଟ ଭଳି ଜଣାପଡ଼େନି।
ତ ରାଜନୀତିର ଗଣିତ ଯୋଉଟା କୁହାଯାଏ, କୋଉଠି ନା କୋଉଠି କିଛି ଲୋକ ଛନ୍ଦି ହେଇଯାଆନ୍ତି ସେ ଭିତରେ। ପରିଶ୍ରମ କରିବେ ସବୁ ପାର୍ଟି ପାଇଁ ବା ଦଳ ପାଇଁ ସବୁ କାମ ମଧ୍ୟ କରିବେ, କୋଉଠି ନା କୋଉଠି କିଛି ଲୋକଙ୍କ କଥାକୁ ନେଇ ସେ ବସି ପଡ଼ନ୍ତି। ତ ଏହାକୁ ନେଇ ଆପଣଙ୍କର ମତାମତ କଣ ରହିବ?
ଲୋକ ତ କଥା କହିବେ। ଆପଣ ଭଲ କଲେ ବି କହିବେ, ଆପଣ ଖରାପ କଲେ ବି କହିବେ। ଆପଣ ଖରାପ କଲେ ଯିଏ କହୁଛନ୍ତି, ସେଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ। କିନ୍ତୁ ଭଲ କଲେ ବି କିଛି ଲୋକ କୁହନ୍ତି, କାରଣ ଗୋଡ଼ ଭିଡ଼ିବା ସ୍ୱଭାବ ଏବଂ ଲୋକ ଚାହାନ୍ତିନି କେହି କରନ୍ତୁ କିଛି ଭଲ କାମ, କି ଭଲ କାମ କଲେ ବି ଲୋକଙ୍କର କିଛି ଲୋକ ବିରୋଧ କରନ୍ତି ନିଶ୍ଚିନ୍ତ। ତ ମୁଁ ମାନେ ଏତେ କମ୍ପ୍ଲେକ୍ସିଟିରେ ଯିବାକୁ ଚାହୁଁନି। ଯାହାର ଲୋକଙ୍କ ପାଇଁ କରିବାର ମନୋବୃତ୍ତି ଥିବ, ମୋତେ ଲାଗୁନି ସେ ଓଭର ଯିବ କି ବାହାରି ଯିବ। ସିଏ ଜାଣିଛି ତାଙ୍କୁ ଲୋକଙ୍କ ପାଇଁ ସେବା କରିବାର ଅଛି, ଲୋକଙ୍କ ପାଇଁ କରିବାର ଅଛି। ତେଣୁ ସିଏ ନିଶ୍ଚିନ୍ତ ରାଜନୀତିରେ ରହିବ ଏବଂ ସେ ଲୋକଙ୍କ ପାଇଁ ଚେଷ୍ଟା କରିବ କିପରି ଲୋକଙ୍କ ସମସ୍ୟାକୁ ସମାଧାନ କରିବ।
ଆପଣଙ୍କର ମଧ୍ୟ ବଡ଼ ବଡ଼ ନେତାମାନଙ୍କ ସହ ଭାରତୀୟ ଜନତା ପାର୍ଟିର ଖୁବ୍ ଭଲ ସମ୍ପର୍କ ଅଛି, ତ କେମିତି ତାଙ୍କ ସହ ସମ୍ପର୍କ ଆପଣ ବାନ୍ଧିଲେ?
ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଯଦି ଆପଣ କହୁଛନ୍ତି ବଡ଼ ନେତାଙ୍କ ସହିତ ସମ୍ପର୍କ ଅଛି, ମୁଁ ତ କହିପାରିବିନି। ମୁଁ କାର୍ଯ୍ୟକର୍ତ୍ତା ହିସାବରେ ମୋର ନେତୃତ୍ୱମାନଙ୍କ ସହିତ କାର୍ଯ୍ୟ କରେ ଏବଂ ସେଇ ହିସାବରେ ମୁଁ ଯଦି ଯେହେତୁ ସରକାରରେ ଅଛୁ ଆମେ, ତେଣୁ ସମସ୍ତଙ୍କ ସହିତ ମିଶି କାମ କରିବାକୁ ପଡ଼େ। ମୋତେ ଯାହା ସହିତ ବି କାମ କରିବାର ଅଛି ମୁଁ କରିବି। ଆଉ ଏଇ ଯେଉଁ ଯଦି କହୁଛନ୍ତି ଆପଣ କି ହଁ, ମୋର ବହୁତ ବହୁତ କଣ୍ଟାକ୍ଟ ଅଛି, ବହୁତ ବଡ଼ ବଡ଼ ନେତୃତ୍ୱଙ୍କ ସହିତ ମିଶେ, ମୁଁ ନିଶ୍ଚିନ୍ତ ସେଇଟାକୁ ଉପଯୋଗ କରିବାକୁ ଚେଷ୍ଟା କରିବି। ଲୋକଙ୍କ ପାଇଁ ଆମ ଦଶପଲ୍ଲାର ସମସ୍ୟା କିପରି ସମାଧାନ ହେଇପାରିବ, ସେଇ ବାର୍ତ୍ତାଟା ତାଙ୍କ ପାଖକୁ ପହଞ୍ଚେଇବି ଏବଂ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି। ବାକି ମୁଁ କହିବି ଯେ ମୁଁ କାର୍ଯ୍ୟକର୍ତ୍ତା ହିସାବରେ ହିଁ ମିଶେ। ମାନେ ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ଦଳ, ସେଥିରେ ଗୋଟେ ମାନେ ସୁପିରିୟରିଟି କି ଅପୱାର୍ଡସ୍ ଇଏ କଲଚର, ମାନେ କ୍ଲୋଜ ଡୋର ପଲିସି ନଥାଏ। ସେଠି ସମସ୍ତେ କାର୍ଯ୍ୟକର୍ତ୍ତା। ନିଜେ ଆପଣ ରାଜ୍ୟ ସଭାପତିଙ୍କୁ ମଧ୍ୟ ପଚାରିବେ, ଆପଣ ପଚାରିବେ, ସେ କହିବେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ତେଣୁ ଆମେ ସବୁ କାର୍ଯ୍ୟକର୍ତ୍ତା ହିସାବରେ ହିଁ ମିଶିକି କାମ କରୁ ଆଉ ସେଇ ହିସାବରେ, କାର୍ଯ୍ୟକର୍ତ୍ତା ହିସାବରେ ମୋର ସମ୍ପର୍କ ତାଙ୍କ ସହିତ।
କୋଉଠି ନା କୋଉଠି ବେଳେ ବେଳେ ମନରେ ଆପଣଙ୍କର ଆସେନି, ଯେତେବେଳେ 24 ବର୍ଷ ସରକାରରେ ଅହଙ୍କାର ଭାବ ଗୋଟେ ଆସିଯାଇଥିଲା ଯାହା ଶୁଣାଯାଉଛି, ତ ଆପଣ ସରକାରରେ ଅଛନ୍ତି, କେତେବେଳେ ମନରେ ଆସେନି ନାଇଁ ମୁଁ ସରକାରରେ ଅଛି, ଗୋଟେ ଅହଙ୍କାର ଭାବ ଗୋଟେ ଯୋଉଟା କୁହାଯାଏ ମନୋଭାବ ମନରେ?
ଅହଙ୍କାର ନୁହେଁ, ମୁଁ ନିଶ୍ଚିନ୍ତ ଭାବରେ ଖୁସି ଅଛି ଯେ ସରକାରରେ ଆମେ ଅଛୁ। ତେଣୁ ଆମେ ଲୋକଙ୍କ, ମାନେ ଭାରତୀୟ ଜନତା ପାର୍ଟି ହେଲା ଲୋକଙ୍କ ସରକାର। ତେଣୁ ମୁଁ ଖୁସି ଅଛି। ଅହଙ୍କାର ଠିକ୍ ଶବ୍ଦ ନୁହେଁ। ଆଉ ବହୁତ ଖୁସି ଅଛି ଯେ ଲୋକଙ୍କ ସରକାର ଅଛି ଆମର। ସରଳ ନିଷ୍କପଟ ଜଣେ ଆମକୁ ମୁଖ୍ୟମନ୍ତ୍ରୀ ମିଳିଛନ୍ତି, ଯିଏକି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆମେ ଲୋକଙ୍କ ସମସ୍ୟା ଅତି ସହଜରେ ସମାଧାନ କରିପାରିବୁ, ଯେଉଁଥିପାଇଁ ଆମେ ରାଜନୀତିକୁ ଆସିଛୁ। ନିଜର ଏତେ ସବୁ ମାନେ କର୍ପୋରେଟରେ ମୁଁ ଥିଲି, ମାସକୁ 3 ଲକ୍ଷ ଟଙ୍କା ଦରମା ଛାଡ଼ିକିରି ଆସିକିରି ଆମେ ରାଜନୀତି କରୁଛୁ। ତେଣୁ ଆମେ ରାଜନୀତିରେ ଆଟଲିଷ୍ଟ ସେଇ ଇଏଟା, ଯେହେତୁ ଆମର ଲୋକଙ୍କ ସରକାର ଅଛି, ତେଣୁ ଆମେ ସେଇ ତାର ସଦୁପଯୋଗ କରିକି ଆମେ ଲୋକଙ୍କର ସମସ୍ୟା ମଧ୍ୟ ସମାଧାନ କରିପାରିବୁ। ସେଥିପାଇଁ ମୁଁ ଖୁସି ଅଛି। ଅହଙ୍କାର କି ଗର୍ବର ସ୍କୋପ୍ ନାହିଁ।
ଯେତେବେଳେ ଆପଣ ବର୍ତ୍ତମାନ ରାଜନୀତିରେ ଅଛନ୍ତି, ଆପଣ ଜଣେ ପବ୍ଲିକ ଫିଗର, ତ ଲୋକମାନେ ଆପଣଙ୍କ ବିଷୟରେ ଜାଣିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ କରନ୍ତି। ଟିକେ ଆପଣଙ୍କ ବିଷୟରେ ଟିକେ କହୁନାହାନ୍ତି, କୋଉଠି କ'ଣ ଆପଣ ସ୍କୁଲିଂଟା, କେମିତି କ'ଣ ଆପଣ ପାଠ ପଢ଼ା, କ'ଣ ପାଠ ପଢ଼ିଛନ୍ତି, କୋଉଠି ଚାକିରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜନୀତି।
ମୁଁ ମୋର ରାଜନୀତିର ପୂର୍ବ ଯଦି ଷ୍ଟୋରି କହିବି, ତାହେଲେ ରାଜନୀତି ଠାରୁ ବହୁତ ଅଲଗା ନିଶ୍ଚିନ୍ତ। କିନ୍ତୁ ଯେହେତୁ ମୁଁ ରାଜନୀତିକ ପରିବାରରୁ ଆସିଛି, ସେଥିପାଇଁ ମୁଁ ମାନେ କୁହନ୍ତି ଅଭିମନ୍ୟୁ ମଧ୍ୟ ମା ପେଟରୁ ଯୁଦ୍ଧ ଶିଖିଥିଲା। ତେଣୁ ରାଜନୀତି ତ ମୁଁ ମୂଳରୁ ହିଁ ଦେଖି ଆସିଛି, ଶିଖି ଆସିଛି। କିନ୍ତୁ ସଂଗଠନ ମଧ୍ୟ ଦେଖିଛି କେମିତି ହୁଏ କ'ଣ। କିନ୍ତୁ ମୋର ଷ୍ଟୋରି ରାଜନୀତିଠୁ ଟିକେ ଅଲଗା ଥିଲା। ମୁଁ ସ୍କୁଲିଂ ଏଇଠି ଭୁବନେଶ୍ୱରରେ, ମୁଁ ବିବିଏ କରିଛି, ଏଇଠି ଭୁବନେଶ୍ୱରରେ କରିଛି। ତାପରେ ମୋର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ ଏମବିଏ କରିଛି। ଏମବିଏ ପରେ ମୁଁ କର୍ପୋରେଟ୍ରେ ଟପ୍ ମ୍ୟାନେଜମେଣ୍ଟରେ ବହୁତ ସାରା ଦାୟିତ୍ୱ ନିଭେଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ ଆମାଜନ୍ ଭଳି ଅର୍ଗାନାଇଜେସନ୍ ସହିତ ମଧ୍ୟ କାମ କରିଛି ଟପ୍ ମ୍ୟାନେଜମେଣ୍ଟ ରୋଲ୍ରେ। ଆଣ୍ଡ ନିଶ୍ଚିନ୍ତ ବହୁତ କିଛି ଲର୍ଣ୍ଣିଂ ଅଛି, ବହୁତ କିଛି ଶିଖିଛି ସେଥିରେ। ଆଉ ସେଠି ମଧ୍ୟ ମୁଁ ସୋସିଆଲ ମିଡ଼ିଆ ହେଡ଼୍ କରୁଥିଲି ଏବଂ ସେଇ ଲର୍ଣ୍ଣିଂଟା ମୁଁ ଏବେ ମଧ୍ୟ ନିଶ୍ଚିନ୍ତ ମୋତେ ହେଲ୍ପଫୁଲ୍ ହେଉଛି ଯେ ପାର୍ଟି ପାଇଁ ମଧ୍ୟ ମୁଁ ସେ ୟୁଜ୍ କରିପାରୁଛି ସେଇ ଲର୍ଣ୍ଣିଂ। ଆଉ ରାଜନୀତିରେ ଯେତେବେଳେ ମାନେ କର୍ପୋରେଟ୍ରେ ତ ଥିଲି, ମୁଁ କର୍ପୋରେଟ୍ରେ ସବୁକିଛି ଛାଡ଼ିକି ମାନେ ମୁଁ ନିଜେ ବହୁତ ଜାଗାରେ ଭଲଣ୍ଟିୟର କରୁଥିଲି। ଯେତେବେଳେ ମୁଁ ଥିଲି, ମୁଁ ମୁମ୍ବାଇରେ ଥିଲି ବହୁତ ବର୍ଷ, 7-8 ଇୟର୍ସ ମୁଁ ମୁମ୍ବାଇରେ ଥିଲି ଏବଂ ବାଙ୍ଗାଲୋରରେ ଥିଲି, କ୍ଲୋଜ୍ ଟୁ 2 ଇୟର୍ସ ମୁଁ ବାଙ୍ଗାଲୋରରେ ଥିଲି।
ଆଉ ସେତିକିବେଳେ ମଧ୍ୟ ମୁଁ ମାନେ ସେଠି ଲୋକାଲ ଯେଉଁ ଏନଜିଓ ଥାଆନ୍ତି ଆମର, ନ୍ୟାସନାଲ୍ ଲେଭେଲ୍ ଏନଜିଓ, ସେମାନଙ୍କ ସହିତ ମଧ୍ୟ କାମ କରିଛି, ଭଲଣ୍ଟିୟର କରିଛି। କିନ୍ତୁ ସବୁବେଳେ ଗୋଟେ ଇଚ୍ଛା ଥାଏ ଯେ ମୁଁ ଯେଉଁ ସ୍କେଲରେ କରିବାକୁ ଚାହୁଁଛି ଏବଂ ମାନେ ମୁଁ ଓଡ଼ିଶା ମାଟି ପାଇଁ ଯେତେବେଳେ ଆସୁଛି ପ୍ରଶ୍ନ ଆମର, ଆମ ଦଶପଲ୍ଲାବାସୀଙ୍କ ପାଇଁ ଆସୁଛି, ସେତିକିବେଳେ ମୁଁ ସେଇଠି ଥାଇକି କରିପାରୁନି। ତ ସେଥିପାଇଁ ମୁଁ ଫେରି ଆସିଲି ଏବଂ ଚାକିରି ଛାଡ଼ିକିରି ରାଜନୀତିରେ ଯୋଗ ଦେଲି କି ମୁଁ ଆଟଲିଷ୍ଟ ମୋତେ ସେଇ ପ୍ଲାଟଫର୍ମ ମିଳୁ କି ମୁଁ ଲୋକଙ୍କ ପାଇଁ କରିପାରିବି। କାରଣ ମୁଁ ଦେଖୁଛି ଦଶପଲ୍ଲାରେ ମଧ୍ୟ ଅନେକ କିଛି ଅଛି କରିବାକୁ, ବହୁତ କିଛି ଲ୍ୟାକ୍ ହେଇଯାଇଛି, ବହୁତ ଜିନିଷରେ ଦଶପଲ୍ଲା ଏବେ ଅବହେଳିତ ଓ ଅନୁନ୍ନତ ଅଛି।
କଣ ଅବହେଳିତ ଦଶପଲ୍ଲା? କୋଉଥିରେ ଅବହେଳିତ?
ଆପଣ ଆପଣ ପ୍ରଥମ ଜିନିଷ ଦେଖନ୍ତୁ, ଲୋକଙ୍କର ମୌଳିକ ଅଧିକାର ମଧ୍ୟ ଏବେ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ମାର୍କ ହେଇକି ଅଛି। ଲୋକଙ୍କୁ ତାଙ୍କର ମୌଳିକ ସୁବିଧା ମିଳିନି। ଆପଣ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ କି ଗମନାଗମନ କୁହନ୍ତୁ, ମାନେ ସେଥିରେ ମଧ୍ୟ ଦଶପଲ୍ଲା ବହୁତ ପଛରେ ଅଛି। ଆପଣ ଦଶପଲ୍ଲାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯାଉନାହାନ୍ତି, ଆପଣ ବୌଦ୍ଧ ଦେଖନ୍ତୁ, ଗଞ୍ଜାମ ଦେଖନ୍ତୁ, ଆପଣ ସେଇଠି ଦେଖିବେ ଡେଭଲପମେଣ୍ଟ, ଦଶପଲ୍ଲାରେ ଦେଖିବେ। ଦଶପଲ୍ଲା ମାନେ ଅବହେଳିତ ଓ ଅନୁନ୍ନତ ଏବେ ସେଇ ସ୍ଥିତିରେ ଅଛି। ମାନେ ଆଗରୁ ଲୋକମାନେ, ମାନେ ଆଗରୁ ଯୋଉ ନେତୃତ୍ୱ ଥିଲେ, ମୁଁ କହିବି ସେମାନେ କରିପାରିନାହାନ୍ତି। ଦଶପଲ୍ଲା ପାଇଁ ଯଦି କରିଥାନ୍ତେ, ବହୁତ କିଛି କରିବାକୁ ଅଛି। ଆଉ ମୌଳିକ ଅଧିକାର କଥାକୁ ଛାଡ଼ିଦେଲେ ବି ଦଶପଲ୍ଲାକୁ ମଧ୍ୟ ଆଗକୁ ନେବାର ଅଛି। ମାନେ ଦଶପଲ୍ଲାର ଇକୋନୋମି କେମିତି, ମାନେ ଇକୋନୋମିକଲି କ'ଣ କହନ୍ତି, ଇମ୍ପ୍ରୁଭଡ ରହିବ ଆଣ୍ଡ ଦଶପଲ୍ଲାରେ ମଧ୍ୟ ଇକୋନୋମି ଆସିବ। ଦଶପଲ୍ଲାରେ କେମିତି ସେଥିପାଇଁ କେବେ କେହି ଚିନ୍ତା କରିନାହାନ୍ତି ଯେ ମାନେ ଆମର ଦଶପଲ୍ଲାରେ ଇଣ୍ଡଷ୍ଟ୍ରି ହେଇପାରିବ, ଟୁରିଜମ ହେଇପାରିବ। ଆପଣ ଚିନିକଳ କଥା ଦେଖନ୍ତୁ, ମାନେ ନୟାଗଡ଼ ଚିନିକଳ ଉପରେ କିଛି ମାନେ ଦଶପଲ୍ଲା ମଧ୍ୟ ଡିପେଣ୍ଡେଣ୍ଟ ଥିଲା। ସେଇଟା ମଧ୍ୟ କିଛି ନା କିଛି ସ୍ତରରେ ଇକୋନୋମି ଜେନେରେଟ୍ କରୁଥିଲା ପୁରା ନୟାଗଡ଼ ଜିଲ୍ଲା ପାଇଁ। କିନ୍ତୁ ବିଗତ ସରକାରରେ ବନ୍ଦ ହେଇଯାଇଥିଲା ଚିନିକଳ। ଏବେ ଆମର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ଆସିଲେ, ଆସି ଚିନିକଳକୁ ପୁଣି ଥରେ କାର୍ଯ୍ୟକ୍ଷମ କରିଛନ୍ତି ଏବଂ ଗତକାଲି ମଧ୍ୟ ଆଇପିଏଲରେ ନେତୃତ୍ୱ, ଆଇପିଏଲର ଯେଉଁମାନେ ଅଫିସର, ସେ ଆସିକିରି ଜାଗାର ଦେଖିକି ଯାଇଛନ୍ତି, କେଉଁଠି ପୁଣି ହଁ, ସମୀକ୍ଷା କରିକି ଯାଇଛନ୍ତି।
ଚିନିକଳ ହବ।
ତେଣୁ ମୁଁ କହିବି, ମାନେ କେବଳ ଲୋକଙ୍କୁ ମୌଳିକ ଅଧିକାର ଇଏ କଲେ ଦେଲେ ହବନି, ମାନେ ଦଶପଲ୍ଲାକୁ ମଧ୍ୟ ଡେଭଲପ କରିବାର ଅଛି। ଦଶପଲ୍ଲାକୁ ମଧ୍ୟ ମାନେ ରାଜଧାନୀ ସହିତ ଯେମିତି ଏବେ ମାନେ ଯେମିତି ମୁଁ କହିଲି କି ଇଣ୍ଡଷ୍ଟ୍ରି ଅଛି, ଟୁରିଜମ ଅଛି, ଜବ୍ କ୍ରିଏସନ୍ କରିବ ଯୁବବର୍ଗଙ୍କ ପାଇଁ, ପିଲାମାନଙ୍କ ପାଇଁ ୟୁନିଭର୍ସିଟି ଗୋଟେ ନାହିଁ, ବହୁତ କିଛି ଅଛି ଜିନିଷ ଯାହାକି ଯେଉଁଥିରେ ଦଶପଲ୍ଲା ବହୁତ ପଛରେ ଅଛି। ତେଣୁ କରିବା ପାଇଁ ବହୁତ କିଛି ଅଛି ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ମୁଁ ଆଶା କରୁଛି ଯେ ମୋତେ ଯଦି ସେଇ ସ୍କୋପ୍ ମିଳିଲା, ମୁଁ ନିଶ୍ଚିନ୍ତ ସେସବୁ କରିବି।
କୋଉଠି ନା କୋଉଠି ଆପଣଙ୍କୁ ଦଶପଲ୍ଲା ବାନ୍ଧିକି ରଖିପାରିଲାନି। ଦଶପଲ୍ଲା ମାଟିକୁ ଆପଣ ବହୁତ ଭଲ ପାଆନ୍ତି କୁଆଡ଼େ ଶୁଣିବାକୁ ମିଳୁଛି।
ଦଶପଲ୍ଲା ବାନ୍ଧିକି ରଖିପାରିଲାନି ମାନେ?
ମାନେ ଦଶପଲ୍ଲାକୁ ଆପଣ ବାନ୍ଧିକି ରଖିପାରିଲେନି, ଦଶପଲ୍ଲା ଆପଣ ଟାଣି ହେଇକି ପଳେଇ ଆସିଲେ।
ଆଜ୍ଞା, ହଁ, ଦଶପଲ୍ଲା ସହିତ ବହୁ ମାନେ କ'ଣ, ଦଶପଲ୍ଲାର ପାଣି, ପବନ, ମାଟି, ଗୋଡ଼ି ସବୁ ସହିତ ଆମେ ଜଡ଼ିତ। ଆଉ ମାନେ ପ୍ରତିଟି ପଞ୍ଚାୟତ ମଧ୍ୟ ମୁଁ ଦେଖିଛି। ବହୁତ ବହୁତ ଟାଇମରୁ ରାଜନୈତିକ ପରିବାରରୁ ଆସି, ଯେମିତି ମୁଁ କହିଲି, ମୁଁ ବିଭିନ୍ନ ପଞ୍ଚାୟତ ମଧ୍ୟ ଦେଖିଛି, ଲୋକମାନଙ୍କର ସୁବିଧା ଅସୁବିଧା ମଧ୍ୟ ଦେଖିଛି। ଆଉ ଦଶପଲ୍ଲାରେ ମାନେ ଭାଇଚାରାର ସହର କହନ୍ତି ନା। ଆଉ ଦଶପଲ୍ଲା ଲୋକମାନେ ବହୁତ ନିରୀହ ଏବଂ ସରଳ। ଆଉ ଥରେ ଦଶପଲ୍ଲାରେ ପହଞ୍ଚିଗଲେ ନା, ମାନେ ଏମିତି ଆତ୍ମୀୟତା ଥାଏ, ଏମିତି ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଥାଏ, ସମସ୍ତଙ୍କର ମାନେ ସ୍ନେହ ଶ୍ରଦ୍ଧା ସବୁ ମୋତେ ମାନେ ବାନ୍ଧି ନେଇଥାଏ ଏବଂ ଟାଣି ନେଇଥାଏ, ଯୋଉଥିପାଇଁ ମୁଁ ପୁଣି ଥରେ ଦଶପଲ୍ଲାକୁ ଫେରି ଆସେ। ଆଉ ନିଶ୍ଚିନ୍ତ ଭାବରେ ମୁଁ କହିବି, ସେଇ ସ୍ନେହ ଶ୍ରଦ୍ଧା ଏବଂ ତାଙ୍କର ଯେଉଁ ମାନେ ବିଶ୍ୱାସ ଅଛି କି ଦଶପଲ୍ଲା ପାଇଁ କିଛି କରିବେ, ଦଶପଲ୍ଲାକୁ ଆଗେଇ ନେବେ। ମୁଁ ଚାହୁଁଛି ଯେ ମୋର ଶିକ୍ଷା ଏବଂ ମୋର ଯେଉଁ ଲର୍ଣ୍ଣିଂ ଅଛି, ମୋର ଯାହା ବି କାପାସିଟି ଅଛି, ତାକୁ ମୁଁ ୟୁଟିଲାଇଜ୍ କରିବି ସେଇ ଦଶପଲ୍ଲାବାସୀଙ୍କର ଆସ୍ଥାକୁ ଏବଂ ବିଶ୍ୱାସକୁ ଆଗେଇ ନେଇକରି କାମ କରିବା ପାଇଁ।
ବହୁତ ଜିନିଷ ମ୍ୟାଡ଼ାମ କଥା ହେଇଗଲାଣି। ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିବା। କିଛି ଜଣଙ୍କ ନାଁ ନେବି, ତାଙ୍କ ବିଷୟରେ ଗୋଟେ ଲାଇନ୍ କହିବେ ଆଉ। ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ।
Great leadership, great personality, my inspiration.
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସରଳ ଏବଂ ନିଷ୍କପଟ ବ୍ୟକ୍ତିତ୍ୱ, ଲୋକଙ୍କ ମୁଖ୍ୟମନ୍ତ୍ରୀ।
ମନମୋହନ ସାମଲ।
ରାଜ୍ୟ ସଭାପତି ଏବଂ ଦୃଢ଼ ସଂଗଠକ।
ଜୁଏଲ ଓରାମ।
ଆଦିବାସୀ ନେତା ଏବଂ ବହୁତ ସରଳ ବ୍ୟକ୍ତିତ୍ୱ।
ଧର୍ମେନ୍ଦ୍ର ପ୍ରଧାନ।
ବହୁତ ବଡ଼ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ପାଇଁ ଆଦର୍ଶ।
ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା।
ପର୍ସନାଲି ମୁଁ ଜାଣିନି ତାଙ୍କୁ, ତ ସେଥିରେ କମେଣ୍ଟ କରିପାରିବିନି। ବଟ୍ ଯେମିତି ଏକ୍ସପେକ୍ଟେସନ୍ ଥିଲା କି ହଁ, ଆଡ଼ମିନ୍ ସର୍ଭିସରୁ ଆସିଛନ୍ତି ଆଉ ବହୁତ କିଛି କରିବେ ଦଶପଲ୍ଲା ପାଇଁ, ସେଇ ଏକ୍ସପେକ୍ଟେସନରେ ସେ କିଛି ବି କରିପାରିନାହାନ୍ତି ଲୋକଙ୍କ ପାଇଁ।
ସାଂସଦ ସୁକାନ୍ତ ପାଣିଗ୍ରାହୀ।
ବହୁତ ସରଳ ବ୍ୟକ୍ତିତ୍ୱ ଏବଂ ଦୃଢ଼ ପଲିଟିସିଆନ, ଦକ୍ଷ ପଲିଟିସିଆନ।
ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ।
ଗଣିଆ ମାଟିର ପୁଅ। ତେଣୁ ନୟାଗଡ଼ କହିବିନି, ମୁଁ ପ୍ରଥମେ କହିବି ଦଶପଲ୍ଲା ମାଟିର ପୁଅ ବୋଲି।
ଦଶପଲ୍ଲା।
ଦଶପଲ୍ଲା ମୋ ଗାଁ।
ହଁ। ଭୁବନେଶ୍ୱର।
ଭୁବନେଶ୍ୱର କାର୍ଯ୍ୟକ୍ଷେତ୍ର।
ଯଦି କୁହାଯିବ ଆପଣଙ୍କୁ ଭୁବନେଶ୍ୱରରେ ରହିବାକୁ ପଡ଼ିବ ନା ଦଶପଲ୍ଲାରେ, କୋଉଟା ଚୁଜ୍ କରିବେ?
ଦେଖନ୍ତୁ, ଯୋଉ ବି ଦାୟିତ୍ୱରେ ରହିଲେ ଭୁବନେଶ୍ୱର ତ ଆସିବାକୁ ପଡ଼ିବ, ଯେହେତୁ ମୁଁ କହିଲି ଯେମିତି କାର୍ଯ୍ୟକ୍ଷେତ୍ର। ତେଣୁ ଚୁଜ୍ କ'ଣ କରିବି? ସବୁଠି ଦୁଇଟା ଯାକ କ୍ଷେତ୍ରରେ ହିଁ ରହିବାକୁ ପଡ଼ିବ। ଦଶପଲ୍ଲାରେ ବି ରହିବାକୁ ପଡ଼ିବ, ଭୁବନେଶ୍ୱରରେ ବି।
ମାନେ ରାଜନୈତିକ ଜୀବନରେ ବେଳେବେଳେ ପରିବାର ପ୍ରତି ମଧ୍ୟ ଟାଇମ୍ ଦେଇ ହେଉନଥିବ, ତ ପରିବାରକୁ କେମିତି ଟାଇମ୍ ଦିଅନ୍ତି?
ହଁ, ମୁଁ ତ କର୍ପୋରେଟରୁ ହିଁ ଶିଖି ଆସିଛି, ଯେମିତି 24 ଘଣ୍ଟାରୁ 25 ଘଣ୍ଟା କାମ କରିବାର ଏକ୍ସପେକ୍ଟେସନ୍ ଥାଏ। ତେଣୁ ସେଥିରେ ବି ୱାର୍କ ଲାଇଫ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ଟ୍ରାଏ କରୁ ଆମେ। ଏବେ କିନ୍ତୁ ରାଜନୀତିରେ ସେଇ ଜିନିଷଟା ରହେନି, ମାନେ ଟିକେ ଡିଫିକଲ୍ଟ ହେଉଛି, କାରଣ ରାଜନୀତିରେ ଟିକେ ଅଲଗା କର୍ପୋରେଟଠୁ। ମାନେ ଏମିତି ନାହିଁ ଯେ ତମେ ଛୁଟିରେ 3 ଦିନ ଯିବାର ଅଛି ତ ପଳେଇବ। ଯଦି ତମେ ଅଛ ଗୋଟେ ଦାୟିତ୍ୱରେ, ତମକୁ ଦାୟିତ୍ୱ ପୁରା କରିବାକୁ ପଡ଼ିବ। ଆଉ କର୍ପୋରେଟ୍ ଭଳିଆ ସାଟର୍ଡେ ସଣ୍ଡେ ଅଫ୍ ନୁହେଁ। ସେ ଶନିବାର ହଉ, ରବିବାର ହଉ, ଯେତେବେଳେ ଲୋକଙ୍କ ଦରକାର ପହଞ୍ଚିବାକୁ ପଡ଼ିବ। ତେଣୁ ପରିବାରରେ ସମସ୍ତଙ୍କର ରହୁଛି କମ୍ପ୍ଲେନ୍, ଆଉ ନିଜ ପର୍ସନାଲ ଲାଇଫକୁ ମଧ୍ୟ ଦେଇ ହେଉନି ସମୟ। ବଟ୍ ଯେଉଁ ଇଏରେ, ଯେଉଁ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ଆସିଛି, ମୁଁ ସେଇଥିପାଇଁ କାମ କରିପାରୁଛି ବୋଲି ମୁଁ ଖୁସି ଅଛି।
ଦଶପଲ୍ଲାବାସୀଙ୍କୁ କ'ଣ କହିବେ ଶେଷରେ?
ଦଶପଲ୍ଲାବାସୀଙ୍କୁ ମୁଁ ନିଶ୍ଚିନ୍ତ ଭାବରେ, ମୁଁ ତ ସବୁବେଳେ ଦଶପଲ୍ଲାବାସୀଙ୍କ ସହିତ ଜଡ଼ିତ ଅଛି, ମୁଁ କଥା ହେଉଛି, କିନ୍ତୁ ଏଇ ମାଧ୍ୟମରେ ମୁଁ କହିବାକୁ ଚାହିଁବି ଯେ ମାନେ ଦଶପଲ୍ଲା ପାଇଁ ବହୁତ କିଛି ଅଛି କରିବାକୁ। ଆମେ ବହୁତ ପଛରେ ଅଛେ। ଆମେ ସମସ୍ତେ ମିଶିକିରି ଦଶପଲ୍ଲାକୁ ଆଗେଇ ନେବା ଏବଂ ଦଶପଲ୍ଲାକୁ ବିକଶିତ ସହର କରିବା ଏବଂ ଦଶପଲ୍ଲା ପାଇଁ କାମ କରିବା।
ଧନ୍ୟବାଦ। କେଉଁଭଳି ଭାବରେ ଶୁଣୁଥିଲେ, ଆମେ ତାଙ୍କଠାରୁ ଆଲୋଚନା କରୁଥିଲେ। ଆଗକୁ ତାଙ୍କ ରାଜନୀତିର ଚଲାପଥ ଭଲରେ ଭଲରେ ଯାଉ। ଧନ୍ୟବାଦ।